କମିଲା ଗ୍ୟାସ୍ ଦର, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା ଏଲ୍‌ପିଜି ସିଲିଣ୍ଡର ସହ ପେଟ୍ରୋଲ ଡିଜେଲ, ଜାଣନ୍ତୁ ନୂଆ ଦର କ'ଣ? ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଯେଉଁ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ପେଶାଲ ନ୍ୟୁଜ୍କୁ। ଆଜ୍ଞା, ସମସ୍ତ ସତ୍ୟକୁ ଆପଣ ଏଠାରେ ଜାଣି ରଖନ୍ତୁ। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ଜୁଲାଇ ମାସରେ ଉଭୟ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଡିଜେଲ ଦରରେ ବଡ଼ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 183 ଟଙ୍କା 50 ପଇସା ହ୍ରାସ ହୋଇଛି। ଅର୍ଥାତ୍ 3113 ଟଙ୍କାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଏବେ 2930 ଟଙ୍କାରେ ମିଳିବ। ଘରୋଇ 14 କିଲୋଗ୍ରାମ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ସେହିପରି ପେଟ୍ରୋଲ ଡିଜେଲ ଦର ବି କମିଛି। 2 ବର୍ଷ ପରେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ହ୍ରାସ ହୋଇଛି। ତେବେ ଜୁଲାଇରେ ଶସ୍ତା ଆଶ୍ୱସ୍ତି। ହଁ ଆଜ୍ଞା, ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଜୁଲାଇ ଆରମ୍ଭ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି ସହିତ ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ସମ୍ପ୍ରତି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦ୍ରୁତ ଗତିରେ ବଢ଼ୁଥିଲା। ଜୁଲାଇ 1ରେ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଚଳିତ ବର୍ଷ ପ୍ରତି ମାସରେ ପ୍ରାୟ 19 କିଲୋଗ୍ରାମ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ମୁଦ୍ରାସ୍ଫୀତିର ଶିକାର ହୋଇଛି। ଜାନୁଆରୀରେ ପ୍ରତି ସିଲିଣ୍ଡର ମୂଲ୍ୟ 1691 ଥିଲା। ମେ ମାସରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 993 ଟଙ୍କା ବଢ଼ିଥିଲା। ଦିଲ୍ଲୀରେ 3071 ଟଙ୍କା 50 ପଇସାରେ ପହଞ୍ଚିଥିଲା। ଜୁନ୍ 1 ତାରିଖରେ ମଧ୍ୟ ଆଶ୍ୱସ୍ତି ମିଳିନଥିଲା। 42 ଟଙ୍କିଆ ବଢ଼ିଥିଲା ସିଲିଣ୍ଡରର ଦର। ତେବେ ବର୍ଷେ ପରେ ଘରୋଇ ସିଲିଣ୍ଡର ମୂଲ୍ୟ ସଂଶୋଧନ କରାଯାଇଥିଲା। ମାର୍ଚ୍ଚ 7, 2026ରେ ପ୍ରତି ସିଲିଣ୍ଡର ପାଇଁ ରନ୍ଧନ ଗ୍ୟାସର ମୂଲ୍ୟ 60 ଟଙ୍କା ବଢ଼ିଥିଲା। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 853ରୁ ବଢ଼ି 913 ଟଙ୍କା ହୋଇଥିଲା। ଏହାପରେ ଜୁନ୍ 7 ତାରିଖରେ ଆଉ 29 ଟଙ୍କା ମହଙ୍ଗା ହୋଇଥିଲା ଦର। ବର୍ଷେ ପର୍ଯ୍ୟନ୍ତ ଘରୋଇ ଏଲ୍‌ପିଜି ସିଲିଣ୍ଡର 89 ଟଙ୍କା ମହଙ୍ଗା ହୋଇଥିଲା। ତେବେ ଆପଣମାନେ ଯଦି ଭିଡ଼ିଓକୁ ଏଯାଏଁ ଦେଖିଛନ୍ତି, ତେବେ ଜାଣି ରଖନ୍ତୁ, କମିଛି ମଧ୍ୟ ପେଟ୍ରୋଲ ଡିଜେଲର ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଶସ୍ତା ହୋଇଛି। ନାୟାରା ଏନର୍ଜି ଦେଶରେ ଲିଟର ପ୍ରତି ପେଟ୍ରୋଲ ମୂଲ୍ୟ 5 ଟଙ୍କା ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ହ୍ରାସ କରିଛି। 2 ବର୍ଷରୁ ଅଧିକ ସମୟ ମଧ୍ୟରେ ଏହାର ପ୍ରଥମ ଥର ମୂଲ୍ୟ ହ୍ରାସ ହୋଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ ପାଇବା ଏବଂ ବିଶ୍ୱ ତୈଳ ମୂଲ୍ୟ ସ୍ଥିର ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ନୂଆ ନାଇରା ମୂଲ୍ୟ ଦେଶର 7000ରୁ ଅଧିକ ଇନ୍ଧନ ଷ୍ଟେସନରେ କାର୍ଯ୍ୟକାରୀ କରାଯାଇଛି। ମୂଲ୍ୟଯୁକ୍ତ ଟିକସ ଭିଏଟି ଭଳି ସ୍ଥାନୀୟ ଟିକସ ଉପରେ ନିର୍ଭର କରି ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରକୃତ ମୂଲ୍ୟ ରାଜ୍ୟ ମଧ୍ୟରେ ଭିନ୍ନ ଭିନ୍ନ ହୋଇପାରେ। ଦର ହ୍ରାସର ମୁଖ୍ୟ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ। କାରଣ ଶତ୍ରୁତା ବନ୍ଦ ହେବା ଦ୍ୱାରା ଆନ୍ତର୍ଜାତୀୟ ତୈଳ ମୂଲ୍ୟ ହ୍ରାସ ପାଇଛି। ଆମେରିକା ଇରାନ ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ବିଶ୍ୱ ଉତ୍ତେଜନା ମଧ୍ୟରେ ଆନ୍ତର୍ଜାତୀୟ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଥିଲା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ହେବା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ। ଏହି ଖବରରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।